ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡ, ଷ୍ଟାର୍ଟ କରିଦେବା ଆଜିର ଦିନ। ଦେଖନ୍ତୁ, ଗୋଟେ ପିଲା ନେଇକି ଯାଉଛି।
ठूसने की प्रक्रिया आरंभ।
ठूसने की ପ୍ରକ୍ରିୟା ଆରମ୍ଭ। କହୁଛି କି ନ ଖାଇଲେ ପଢିପାରିବିନି। ସିଏ ନ ଖାଇଲେ ଜମା ପଢି ହିଁ ପାରିବନି। ସେ 50 ଥର ମାମା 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 ହଉଥିବ। ମୋର ତ ରୋଷେଇ ବାସ ସରିଛି। ରୋଷେଇ ବାସ ସରିଛି ମାନେ ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ ଖାଇବେ। ମନା କରୁଛନ୍ତି ଆମେ ଶୁଖୁଆ ଖାଇବୁନୁ, ଖାଇଲା ବେଳେ ଠିକ୍ ଖାଉଛନ୍ତି, ଅଣ୍ଡାକୁ ବି ଠିକ୍ ଖାଉଛନ୍ତି। ତ ଆପଣଙ୍କ ଘରେ ଏମିତିଆ ଲୋକ ଅଛନ୍ତି କି, ମନା କରିବେ ଖାଇବୁନୁ, କିନ୍ତୁ ଖାଇଲା ବେଳେ ଠିକ୍ ଖାଇବେ? ଗୋଟେ ନଡ଼ିଆ ପଡ଼ିଛି, ତାକୁ ସବୁ ଗୋଟା ଗୋଟି କରିବି, କାରଣ ଆଜି ଜହ୍ନି ଚିଙ୍ଗୁଡ଼ି ଶୁଖୁଆ ଆଳୁ ରାଇ କରିଦେଇଛି। ଆଉ ଶୁଖୁଆ ଗୋଟେ ଭାଜିକି ଦେଇଥିଲି, କାରଣ ସମୟ ଦରକାର ନା ଧୋଇବାକୁ, ସେଥିପାଇଁକା ଏବେ ଭଜା ହବ, ଅଣ୍ଡା ଆମଲେଟ୍ ହବ। ଆଉ ଭଜା କରିଥିଲି, ସବୁ ଖାଇବା କଲେ। ଏଇଟା ହେଲା କଥା। ଆଜି ଚା ଟିକେ ବନେଇଛି ମୋ ପାଇଁ ପିଇବି। ତ ଯାଉଛି ମୁଁ ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବି, ଝିଅକୁ ରେଡ଼ି କରିଦେଇକି ସ୍କୁଲ ପାଇଁ। ତା ଟାଇମ୍ ହେଇନି, ହେଲେ ସେ ବୁଲୁଛି ଅଧା ଖଣ୍ଡିଆ ପିନ୍ଧିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କଣ ଯାଉଛି ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯେଉଁମାନେ ନ କରିଛନ୍ତି। ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିବେ ବୋଲି ନା ମୁଁ ଲିପଷ୍ଟିକ୍ ଆଉ କ'ଣ ପାଉଡର, ଲିପଷ୍ଟିକ୍ ପାଉଡର ସବୁ ବୋଳି ହେଇକି ବାହାରୁଛି। ଆପଣ ଦେଖିଲେ କାଳେ ସବୁ। ତ ଚାଲନ୍ତୁ, ଭିଡ଼ିଓ ରେକର୍ଡ଼ିଂ ହେଉଛି, ସାରେକୁ ଶୁଣାଇ ଦେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ସମୟ ମାନେ ଭିଡ଼ିଓ ଆଉ କିଛି ବନେଇ ନଥିଲି। ଏଠି ବ୍ଲାଉଜଟି କାଟୁଛି। ରୋଷେଇବାସ ତ ସରିଗଲାଣି, ଆଉ କେବଳ ଗୋଟେ କାମ, ଶୁଖୁଆ କାମଟା ହବ, ଧୋଇକି କରିବି ଖାଇଲା ବେଳକୁ ଅଣ୍ଡା ଅମଲେଟ୍ ହବ। ତ ପ୍ରଥମେ ବାସନ ବି ମାଜିଦେଲି। ଏଠି ବ୍ଲାଉଜ ଗୁଡ଼ା ପଡ଼ିଛି ନା, କହିଥିଲି ଆପଣଙ୍କୁ, ତ ସେଇ କାମଟା ବି ସାରିବା ମୋର ନିହାତି ଦରକାର। ଅପେକ୍ଷା କରିବାନି, ବାହାଘର ବେଳେ ବାଇଗଣ ଗଛ ରହିବା। ଏଇଟା ଗୋଟେ ଡିଜାଇନରେ ବନଉଛି। ଡିଜାଇନ ମୁଁ ସିଲେଇ କଲାବେଳେ ଆପଣମାନଙ୍କୁ ପ୍ରପର ଦେଖେଇବି କ'ଣ କେମିତି ବନେଇଲି କ'ଣ ନାହିଁ। ତ ସେଇଟା ବି ଆପଣମାନଙ୍କୁ ଆଗକୁ ଦେଖେଇବି। କିନ୍ତୁ ଏ ପ୍ରକାର ବ୍ଲାଉଜରେ ମୋତେ ବହୁତ ଚିଡ଼ି ଲାଗେ, କାରଣ ଏଥିରେ ଗୋଟିଏ ଧାଡ଼ି ହିଁ ଦେଇଥାଏ ଯୋଉ କ'ଣ ଡିଜାଇନ, ଏଇଟା କାଟିକି ଦେବାକୁ। ମୁଁ ଦେବିନି, ଗୋଟେ ସିଧା ହାତ କରିଦେବି। ଦେଖିବା ପିଠି ପଟେ କ'ଣ କରିବା। ପିଠିରେ ତ ଏମିତି ମୋର ସବୁବେଳେ କାନି ରହୁଛି, ତାପରେ ପିଠିରେ ଗୋଟେ ଡିଜାଇନ ତିଆରି ହବ। ସେଥିପାଇଁକା ମୁଁ ତ କହିବି ଆପଣମାନେ ଅଳ୍ପ ହଉ ବହୁତ ହଉ ସିଲେଇଟା ନିହାତି ଭାବେ ଶିଖିଥାନ୍ତୁ। ଯୋଉ ଭଳି ଆକାଶ ଛୁଆଁ ରେଟ୍ ହେଲାଣି ଆମ ଆଡ଼େ, ଫଲ୍ସ ଗୁଡ଼ାକ 28 ଟଙ୍କା, ସୂତା ଗୋଟାକ 5 ଟଙ୍କା। ମୋତେ ଆକ୍ଚୁଆଲି ଟି ପୟରେ କାଟିବାକୁ ବହୁତ ସୁବିଧା ହୁଏ, କିନ୍ତୁ ଆମର ଟି ପୟରେ ଏବେ ଯେହେତୁ ଅଛି ଜିନିଷପତ୍ର କ'ଣ ଥୋଇ ଦେଇଛନ୍ତି, ତାପରେ ଏଠି ପକେଇଲା ମାନେ ମେଞ୍ଚା ମେଞ୍ଚା କ'ଣ ଜିନିଷପତ୍ର ପଡ଼ୁଛି, ସେଥିପାଇଁ ଟି ପୟଟା ମୁଁ କାଢ଼ିକି ଆଣୁନି। ଆଉ ଫଲ୍ ସୂତା ଗୋଟାକ 5 ଟଙ୍କା, ଫଲ୍ସ ଗୋଟାକ 28 ଟଙ୍କା, ପଲିଷ୍ଟର ଯୋଉ କହନ୍ତି ନା ଇଏ ଫଲ୍ସ ଗୁଡ଼ାକ ବି 20 ଟଙ୍କା। ଆଉ ଅସ୍ତ୍ର କପଡ଼ା କେତେ ଟଙ୍କା ଅଛି? 54 ଟଙ୍କା, ମାନେ 54। ଏତିକି ଟଙ୍କା ଭିତରେ କ'ଣ ଆପଣ ସିଲେଇ କରିବେ କୁହନ୍ତୁ? ମୋର ତ ଟିକେ କଞ୍ଜୁସପଣ ଅଛି। ମୁଁ କ'ଣ କରିଛି ନା, ମୁଁ ଯୋଉ ଅସ୍ତ୍ର କପଡ଼ା ଆଣିଛି, ଦେଖିଲି କଟପିସ୍ ଥିଲା। କଟପିସ୍ଟା ଟିକେ କମ୍ ଟଙ୍କା ହବ, ମାନେ ଆଉ 2-4 ଟଙ୍କା କମ୍ ହବ, ବେଶୀ କମ୍ ହବନି, 2-4 ଟଙ୍କା କମ୍ ହବ। ଏଥିରେ ଗୋଟେ 70 ଥିଲା ଆଣିଲି ହେରି, ଆଉ ଗୋଟେ 20-30 ଥିଲା ଆଣିଲି। ହେଲେ ବି କିଛି ବେଶୀ କମେଇଲିନି, ଆଉ 5 ଟଙ୍କା ଖଣ୍ଡେ କମେଇଛି। ଭାରି ମାନେ କ'ଣ କହିବି ଆପଣଙ୍କୁ। ତ ଏମିତି କରିକି 2 ପିସ୍ ଆଣିଲି। ତ ସେଥିପାଇଁକା ଏପଟେ ଗୋଟେ ଅସ୍ତ୍ରରେ ମୁଁ ଦେହ ପୁରା ପାଟ, ମାନେ ପୁରା ବଡି ପାର୍ଟ କାଟି ଦେଇଛି, ଆଉ ଗୋଟେ ହାତ କାଟିବି, ମାନେ ଆଉ ଯୋଉ 20-30 ଅଛି ସେଥିରେ ହାତଟା କଟା ହବ। ଆଗରୁ ଗୋଟେ ନିଶା ଥିଲା ନା, ମୁଁ ସବୁ ଗୁଡାକ ମାନେ କହୁଣି ଯାଏ ହାତ ବନେଇ ଦେଇଛି ଯେ ମୋର ସବୁ ପାଣି ବୋହିଲାରେ ମୁଁ ଉଠିକି ଗଲା ଭିତରେ ପାଣି ବହୁତ ସରି ଯାଉଛି। କାହିଁ କ'ଣ ଦରକାର, କାହିଁ ଫ୍ରେଣ୍ଡକୁ କହିବି ପୁଅ କ'ଣ କଲା ନ କଲା। ମୋର ତ ଝିଅ ଅଛି, ଆଉ କ'ଣ ନାହାନ୍ତି। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ସୋନୁ ତାର ଅଣ୍ଡା ଆମଲେଟ୍ ଖାଇଲା। ସେ ମା ଚାଲ ଅଣ୍ଡା ଫଣ୍ଡା ନଥିଲେ ଶୁଖୁଆ ଖାଇବ ବା କିଛି ବି ଖାଇବନି ସେ। ତ ସମସ୍ତେ ଗଲେ ସେଠି ଟିକେ ରେଷ୍ଟ କରିବାକୁ, ଯେହେତୁ ରାତି 4ଟାରୁ ବୋଉ ଉଠୁଛନ୍ତି, ମୁଁ 5ଟା 10-15ରେ ଉଠୁଛି। ତ ଏବେ ମୁଁ ପଳେଇ ଆସିଲି ସିଲେଇ କରିବାକୁ। କ'ଣ କହୁଥିଲି ନା ଆପଣଙ୍କୁ, ମାନେ ଘଣ୍ଟେ ଘଣ୍ଟେ ସମୟ ନଦେଲେ ସିଲେଇକି ବ୍ଲାଉଜ ଗୁଡ଼ା କମ୍ପ୍ଲିଟ୍ ହେବନି। ମୁଁ ତ ବେଶୀ ବେଶୀ ସମୟ ବସିକି କରେନି, କାମ ସରିଲେ ଟିକେ ଟିକେ କରେ, ଏମିତି ହେଇକି। ଆଉ ରାତି ବେଳା ତ ବିଲକୁଲ ବି ସମୟ ହୁଏନି, କାରଣ ସନ୍ଧ୍ୟା ଷ୍ଟାର୍ଟ ହେବ, ସନ୍ଧ୍ୟା ପ୍ରାର୍ଥନା, ଜଳଖିଆ ପତ୍ର, ରୋଷେଇ, ଖିଆପିଆ, କାଢ଼ ମାନେ କ୍ଲୋଜିଂ ସବୁ ହେଇଗଲା ଆସିକି 11ଟା, 11:30। ତେଣୁକରି ସେତେବେଳେ ବି ତ ସମୟ ହେବନି। ଆଉ ଏଇ ଦ୍ୱିପହରେ ଟିକେ ସମୟ କି ସକାଳେ ରୋଷେଇ ସରିଗଲେ, ପିଲା ସବୁ ସ୍କୁଲ ଗଲେ ଟିକେ ସମୟ, ଏତିକି। ଆଉ ତ ଦେଖିପାରୁଥିବେ, ଫାଇନାଲି ମୋର ଛିଣ୍ଡି ଯାଇଛି। ଭାବିଲି ବେଶୀ ଦିନ ଟିକେ ଲାଷ୍ଟିଂ କରିବ, ହେଲେ କରିଲାନି। ମଙ୍ଗଳସୂତ୍ର ଗୁନ୍ଥା ମୁଁ ନିଜେ ସେଇଟା ଗୁନ୍ଥିଥିଲି, ବହୁତ ଦିନ ପକେଇଦେଲି ନା, ସୂତା କରି କରି ହେଇ ହେଇ ସେ ବି ମାନେ ଛିଣ୍ଡିଗଲା। ଆଉ କ'ଣ ଛିଣ୍ଡିଛି, ଗୋଟେ ହ୍ୱାଇଟ୍ ମାଳିର ଲକେଟ୍, ମାନେ ଏମିତି କରିକି ପ୍ରାୟତଃ ବହୁତ ଗୁଡ଼େ ମାଳି ଛିଣ୍ଡିଗଲାଣି। ଆଉ ଗୁନ୍ଥା ଗୁନ୍ଥି କରିନି, ପଡ଼ିଛି ତ କେତେ ଯାକ। ମୋ ପୁଅ ପ୍ରୋଜେକ୍ଟ ବେଳେ ମୋତେ କହିଲା ଯେଉଁ ରାକ୍ଷୀ ଟାଇମ୍ରେ ବନା ବନା ବନା, ଆଗ ନିଜେ କହିଲା ବନେଇବି, ଏସବୁ ପାଇଁ ରାଗରେ ବନଉଥିଲି। ଦେଖିଲା ବେଳକୁ ମୋର ଯେଉଁ ମାଳି ଛିଣ୍ଡି ଯାଇଛି, ସେଥିରେ ଯେଉଁ ସୁନା ବଲ୍ ଲାଗିଥାଏ, ତାକୁ ବାହାର କରିକି ଅଠାରେ ଚିପକେଇଛି ରାକ୍ଷୀ କରିବ ବୋଲି। ଆଉ କହିଲା, ରେ ପୁଅ, ଏରା ସୁନା ଗୁରା ଦେଇକି ତୁ ରାକ୍ଷୀ କରି ନେବୁ କହିକି ତାକୁ ଛଡ଼େଇକି ଥୋଇଥିଲି। ଏମିତି ଦେଖି ଦାନ୍ତ ଦେଖା, ଏମିତି ଏମିତି କରୁନୁ, ମୁଁ ହଲେଇବିନି। ଦେଖା ହାତେ ଦେଖି, ହଲେଇଲୁ ଜିଭରେ, ଉପାଡ଼ି ଦଉନୁ, ଦେ ମାରିଦେବା। କେତେ ମୁହଁରେ ଟିକିଲି କରିଛି ଦେଖୁନ, ଦେଖି ଭିତର ପଟୁ ବାହାରୁଛି, ଦେଖେଇ ଦେ।
କିଛି କରିବିନି, ଦେଖିଲୁ, ଡକ୍ଟର କହିଛି ପରା। ନହେଲେ ଦାନ୍ତ ଉଠିଯିବ ନା, ଏଡେ ସୁନ୍ଦର ମୁହଁ ଇଜି ହେଇକି ଚାଲୁଥିବି ବାସ୍।
ଦେଖେଇ ଦେ ଅପାକୁ।
ମୁଁ ଜାଣିନଥିଲି, ଝିଅ କହିଲା ଦାନ୍ତ ହଲୁଛି ବୋଲି।
ସିଏ ଦେଖିବେ କାଲି।
ତୁ ଜିଭଟାକୁ କଣ ବାହାର କରୁଛୁ? କୋଉଟା?
ହୁଁ, ସେଇଟା।
ଇଏ ଦେଖା, କୋଉଟା?
ଦରଜ କରୁଛି ମତେ।
ଦେଖା ତ, ଦରଜ କରୁଛି, ଫୁଲୁଛୁ କଣ ହେଇଗଲେ ଝିଅ? ଦେଖ ଲୋ ମାଲୋ।
ପୁଣି ଗୋଟେ ଦାନ୍ତ ବା।
ଦାନ୍ତ ଉଠି ଯାଇଛି, ଆଉ ସେ କଣ ଭାଙ୍ଗିବ ଯେ?
ଆଉ ଭଲ।
ମଝିରେ ଗୋଟେ ଦାନ୍ତ ଅଛି।
ଏପଟା, ଏଇ କରଟା।
ଧଳାଟା ନା କଳାଟା?
କଳାଟା ତ ନୂଆ ବାହାରିଛି।
ଏଇଟା?
ହଁ ବାପା, ନୂଆଟା, କଳାଟା ସେ ନୂଆଟା ଭିତରୁ ବାହାରୁଛି ନା। ରହ।
ରହୁନୁ ବେ।
ସେ ପାଇଁ ଏମିତି କରୁଛି।
ରହୁନ, ମୁଁ ଦେଖୁଛି ହଲୁଛି ନା କଣ ଦେଖୁଛି। ଦେଖି ଦାନ୍ତ ଉଠୁଛି ନା କଣ? ରହୁନ, ରହୁନୁ।
ଦେଖୁନୁ, ଜିଭଟା କାଟିଲେ ସିନା ଦେଖିବେ।
ତୁ ଯିବ, ପାଟି ଖୋଲ, ପାଟି ଖୋଲ, ପାଟି ଖୋଲ, ଖୋଲ, ଆ କର, ଆ। ଛୋଟା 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 ରହୁନା। ଛୋଟା ଯେମିତି କହି କାଟିବି।
ଜିଭରେ ପେଲନି, ଜିଭରେ ପେଲନି, ଜିଭଟା କାଟିଦେ, ଜିଭଟା କାଟିଦେ। ଫ୍ରେଣ୍ଡସ୍, ସନ୍ଧ୍ୟାବେଳ କାମ ତ ସରିଲାଣି। ବୋଉ ଝାଡ଼ୁ କରିଦେଲେ, ମୁଁ ବାସନ ମାଜିଲି। ମୁଁ ଚାଲିବାକୁ ଯାଇଥାନ୍ତି, ଆଜି ଝିଅର ଦାନ୍ତ ଉପଡ଼ା ହେବ, ସେଥିପାଇଁ ଯାଇପାରିଲିନି। ସେମାନେ ତାକୁ ଧରିକି ଗଲେ ମେଡ଼ିକାଲ। ତା ସହିତ ଏଠି ଠୁପୁ ଠୁପାକି ବର୍ଷା ପକେଇଲା। ଏମିତି ହେଇକି ମୁଁ ମାନେ ଟିକେ ଚଲାଚଲି ହଉ ଯାହା ହଉ ମୋର ଇରେଗୁଲାର ହେଇଯାଏ, ସେଥିପାଇଁ ମୁଁ ବଢ଼ିଆ ଇଣ୍ଟରେଷ୍ଟ ଦେଇନି। ଗୋଟେ ଦିନ କରିବ, ଗୋଟେ ଦିନ ବନ୍ଦ ହେଇ, ସେ ସବୁ ପାଇଁ ମୁଁ କରେନି, ଛାଡ଼ିଦିଏ। ଘଟଣା କ'ଣ ହେଉଛି ନା ମୋ ଝିଅର, ଘଟଣା କ'ଣ ହେଉଛି ନା ମୋ ଝିଅର, ମାନେ ମୁଁ ଯାହା ମୁଁ ଦେଖିଛି ସବୁ ପିଲାଙ୍କର, ମୋ ସୋନୁର ମୁଁ ଯାହା ଦେଖିଛି, ସବୁ ଦାନ୍ତ ଗୁଡ଼ା ପୁରା ହଲିକି ପୁରା ଲୁଜ୍, ମାନେ ଏମିତି ଉପରେ ଥୁଆ ହେଇଛି, ଏମିତି ହାତ ମାରୁ ମାରୁକା ଭାଙ୍ଗିଯାଏ। ଭାଙ୍ଗିଗଲା ପରେ ଧୀରେ ଧୀରେ କି କିଛି ଦିନ ପରେ ଦାନ୍ତ ବାହାରେ। କିନ୍ତୁ ଝିଅର କ'ଣ ହେଉଛି ନା ତା ମାଢ଼ି ମୂଳ ଏକଦମ ଟାଣ, ଖାଲି ହଲେଇ ହଲେଇ ହଲେଇବାକୁ ପଡୁଛି, ହେଲେ ବି ମାନେ ମାଢ଼ିଠୁ ଦାନ୍ତଟା ଛାଡ଼ିକି ରହୁନି, ଯେମିତିକି ତମେ ହାତ ମାରିକି ଭାଙ୍ଗିଦବ। ମାନେ ପିଲାଟାକୁ ତ କଷ୍ଟ ହବ ନା, ମାଢ଼ି ଭିତରୁ ଦାନ୍ତଟା ଭାଙ୍ଗିଲା ଆସିକି ବହୁତ ଜୋରରେ ମାନେ ଦାବିବାକୁ ପଡୁଛି, ଫିର ବି ଦାନ୍ତଟା ଭାଙ୍ଗୁ ନାହିଁ। ଆଉ ସେପଟେ ଭିତରୁ ଦାନ୍ତ ଆହୁରି ଗୋଟେ ଲେଖା ବାହାରି ଆସୁଛି। ସେ ସମସ୍ତେ କହୁଛନ୍ତି ଦାନ୍ତ ବାହାରି ଗଲା ମାଢ଼ି ଟାଣ ହେଇଯାଇଥିବ। ଆରେ ଦାନ୍ତ ବାହାରି ଗଲା ମାଢ଼ି ଟାଣ ହଉନି ତାର ପ୍ରଥମରୁ ମାଢ଼ି ମୂଳ ଟାଣ ହେଇଯାଉଛି, ଯୋଉଥିପାଇଁ କି ଦାନ୍ତ ବାହାରି ପାରୁନି। ଆଉ ସେଥିପାଇଁ ମୁଁ ବହୁତ ହି ଟେନସନ୍, ସେଥିପାଇଁ ମୁଁ ବହୁତ ହି ଟେନସନ୍। ଆଉ ଏବେ ବୋଉ କହିଲେ ଏତେ ଜୋର ତ ହଲୁଛି, ମାନେ ସେ ଡକ୍ଟର ନା ମାଇଥି ନା ଯାହା ପାଖକୁ ନଉଛୁ, ମାନେ ତମେ ଗୋଟେ ଦାନ୍ତ, ପିଲା ଦାନ୍ତ, କ୍ଷୀର ଦାନ୍ତ ଉପାଡ଼ିବ 300 ଟଙ୍କା, ମାନେ ଏକା ସାଙ୍ଗେ ବି ଦିଟା ହଲୁଛି। ଦିଟା ସୋନୁର ଉପଡ଼ା ହେଇଥିଲା 300 300 600, ମାନେ ସେ ସେମିତି ତାଙ୍କର ଯେତେଟା ଦାନ୍ତ ସେତେ 300। ଆଉ ଏଇ କ୍ଷୀର ଦାନ୍ତ ଗୁଡାକ ସମସ୍ତଙ୍କର ତ ଘରେ ଉପଡ଼ା ହୁଏ, ୟାର ତ କିଛି ହଲୁନି, ମୁଁ କଣ କରିବି? ତାପରେ ମତେ ବି ଡର, ମୁଁ ଏସବୁ କଥା କରିପାରିନି, ଦେଖିପାରିନି। ମୋ ବଡ ନଣନ୍ଦ ସିଏ ଦାନ୍ତ ବାନ୍ଧିବାରେ ଭାଙ୍ଗିବାରେ ସବୁ ପିଲାଙ୍କର ଏକ୍ସପର୍ଟ, ହେଲେ ସିଏ ବି ଫେଲ୍ ମାରି ଯାଉଛନ୍ତି। ତ ବାପା ଟ୍ରାଏ କଲେ, ବାପା ଭିଡ଼ି ଦେଲେ କି କଣ ଯେ ତାକୁ କାଟିଲା, ସେ ତ ଜମା ଦେଖଉନି। ସିଏ ବି କଣ କରୁଛି ନା ଏମିତି ଜିଭ ପେଲି ଦଉଛି, ଏମିତି କରି ରଖିଦଉଛି, ଏମିତି କରିକି ରଖିଦଉଛି, ଜମା ଦେଖଉନି। ଆଉ ଏବେ ଏଠି ନେଇକି ଗଲେ ମେଡିକାଲ, କହୁଛି ମୁଁ ତାକୁ କୁଆଡ଼େ ନଉଛୁ? ଆଗ ଭାବୁଥିଲା ପ୍ରଥମେ ବୁଲିବାକୁ ଯାଉଛି। ତାକୁ ଗାଡ଼ିରୁ ମୁଁ ଓହ୍ଲେଇକି ନେଇଥିଲି ଅପା ଘରକୁ, ମୁଁ କହିଲି ଦେଖିବା ଯଦି ଅପା ଦାନ୍ତଟା ଭାଙ୍ଗି ପାରିବେ, କିନ୍ତୁ ହେଲାନି। କହିଲା କି ଡାକ୍ତର ନା ମତେ ଆରେ ତୁଳା ଗେଞ୍ଜିବାକୁ ହୁଏ, ତାପରେ ରକ୍ତ ପିଇବାକୁ ହୁଏ, ତାପରେ ଇଏ କରିବାକୁ ହୁଏ, ଏମିତି ସବୁ କହୁଥିଲା। ତାପରେ ତୁଳା ଫୁଳା ଦେଖେଇଲୁ, ହେଲେ ବି ହେଲାନି। ଏବେ ନେଇକି ଯାଇଛନ୍ତି। ଚପଲ ଖୋଲିବି, ବାପା ମା ସେବା କରିବା ଲଗେଇଦେଲାଣି। କଣ ହେଲା ଝିଅ, କଥା କହିପାରୁନୁ? ମୁହଁରେ ରହୁନୁ। ଓ ଦାନ୍ତ ଆଣିକି ଆସିଥିଲ, ମୋ ଝିଅ ଦାନ୍ତ ଆଣିକି ଆସିଛି। ଓହୋ ସୋନୁ ଦେଖରେ, ମାଗିକି ଆଣିଲୁ ଦାନ୍ତ। କଣ କହିଲୁ, ମୋ ମାମା ଇଏ କରିବ? ଆଉ ଦେଲେ ତାଙ୍କ ମନେ କେ ଆଉ ତୁ କଥା କହିପାରୁନୁ। ରହ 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 ରହ, ଲାଗେନି। ଝିଅ, ଇଆଡ଼େ ଅନେଇଲୁ। ଝିଅ, ଆଉ କ'ଣ ଟିକେ କହିଲୁ। ଝିଅ, ଦେହ ହାତ ଠିକ ଠିକ ଲାଗୁଛି ନା? ଝାଇଁଆ ଝାଇଁଆ ଲାଗୁଛି? ବୋଉ, ତମେ କହୁଛ ମୋ ଝିଅକୁ ଯେତିକି ପ୍ରେସରାଇଜ କରାହେଇଛି, ଦାନ୍ତଟା ଭାଙ୍ଗି ସାରିଲାଣି। ଦାନ୍ତଟା ତାର ବାହାରେ ନାହିଁ। କାନ୍ଦିଲୁ, କାନ୍ଦିଲୁ।
400 ଟଙ୍କା ଖର୍ଚ୍ଚ ହଉଛି।
ଏବେ କେତେ ଟଙ୍କା ଖର୍ଚ୍ଚ ହେଲା?
300 ଟଙ୍କା ନେଲା, କ୍ଷୀର ଦିଟା।
ହଁ, 400, 400। ହଁ, ମୁଁ ତ ସେଇ କଥା କହୁଥିଲି। ହଁ, ରହ, ସେ କ'ଣ ଗୋଟେ କହୁଛି, ଏଇ ଧରିଛି। ଏ ଝିଅ, କ'ଣ ଗୋଟେ କହୁଥିଲୁ ବା, ଦେଖି କହିଲୁ, କହ କହ। ରଖ ଏଇଠି, ମୁଁ ନଉଛି ଦେ। ହଁ, କ'ଣ କରିବ? ଝିଅର ବା ଦାନ୍ତ ଉପଡ଼ା ହେଇଯିବ ଆଉ କଣ। ରହ ରହ। ଝିଅ, କ'ଣ କହିଲୁ କହ। ମାନେ କାନ୍ଦିଲୁନୁ? ଟିକେ କାନ୍ଦିଲୁ, ଠିକ ବୁଝି ନା? ଦାନ୍ତଟା କେତେ ଭିତରକୁ ଥିଲା। ପୁଣି ତମେ କୁହ, ଏକା ସାଙ୍ଗେ ଉପାଡ଼ି ଦେଇକି ଆସୁନ ଏଇଠି ଏଇଟା ହଲି।
ଦେଖି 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 ଆଙ୍ଗଲ ଦେଖି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି କଞ୍ଚା ଲଙ୍କା ଟିକେ ଦେଇକି ଅମୃତଭଣ୍ଡା ଟିକେ ଭାଜି ଦେଇଛି। ତାପରେ ବାଇଗଣ ଛୁଇଁ ଟିକେ ଭାଜି ଦେଇଛି। ବର୍ତ୍ତମାନ ଆଳୁ କାଟିକୁ ଆଳି ଆଳୁ ଆଳି କେତେ କ'ଣ ଆଳୁ କାଟିକି ନେଇ ଆସିଛି। ଏଇଟା ଅଣ୍ଡା ଝୋଳ ହବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁ ମଧ୍ୟରୁ ମୋର କିଛି ଖାଇବାର ନାହିଁ ନା ଅଣ୍ଡା ଝୋଳ ବି ଖାଇବାର ଅଛି, ମୋର ପଟେ ରୁଟି ଖାଇବାର ଅଛି। ଫିର୍ ବି ମୋତେ ସମୟ ହଉନି, କରିକି ଖାଇଦେବି। ଯାଉଛି ଡାଇଟିଂ କି ପଳେଇବା।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୋର ଅଣ୍ଡା ତରକାରୀ ବି ହେଇଗଲାଣି ଆଉ ରୁଟି ପାଇଁ ଗୋଲ କରିକି ରଖିଛି, ହେଇଯିବ। ଆଉ ପାଉଁରୁଟି ବି ସେକିଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ